ଆଇନଜୀବୀଙ୍କୁ ମାଡ ମାରିବା ଘଟଣାରେ କଟକ ଡିସିପି ୩ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରିଛନ୍ତି। ହେଲେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆଇନଜୀବୀ ସଂଘ ଦାବି କରିଛି। ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି। ରାଜ୍ୟର ଅନେକ ଆଇନଜୀବୀ ସଂଘ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା ସୋମବାର ହାଇକୋର୍ଟ ଓକିଲ ସଂଘ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ। ଗତ ୨୮ ତାରିଖରେ ଏକ ଦୁର୍ଘଟଣାକୁ ନେଇ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ପୋଲିସ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଘଟଣା ଉଗ୍ର ରୂପ ନେଇଥିଲା। ଏହାକୁ ନେଇ ଆଇନଜୀବୀ ରାସ୍ତାକୁ ଓହ୍ଲାଇଥିଲେ। ଏହି ଘଟଣାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତିରିକ୍ତ ଡିସିପିଙ୍କ ତଦନ୍ତ ରିପୋର୍ଟ ଅନୁସାରେ କଟକ ଡିସିପି ଅଖିଳେଶ୍ୱର ସିଂ ୩ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରିଛନ୍ତି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି।
ଯିଏ 307 ସେକ୍ସନ ଆସେ, ପ୍ରାୟ ସେମାନେ ଆରେଷ୍ଟ ହୁଅନ୍ତି, ଇନଭେଷ୍ଟିଗେସନ କଥା ପଛରେ। ତେଣୁ ଯେହେତୁ ଏଇମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଆମର ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଦଲାମାନେ ଆରେଷ୍ଟ ନ ହେଇଛନ୍ତି, ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଚାଲୁ ରହିବ।
ଖାଲି ସସ୍ପେଣ୍ଡ ତ ହେଲେ ହବନି, ଲେମାନେ ସସ୍ପେଣ୍ଡ ହେଉଛି ଏମିତିଆ ଜିନିଷରେ। ତେଣୁ ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ଯେମିତି ଆଇନଗତ ନେବା କଥା ନିଆଯିବା ଉଚିତ, ସେଇ ଡିମାଣ୍ଡଟା ବି ରହୁଛି। ବିଚ୍ ରାସ୍ତାରେ ଯୋଉ ପୋଲିସ ବାଡ଼େଇଛି ଆଇନଜୀବୀଙ୍କି ଏବଂ ଆଇନତ ମାନେ ଆଇନଟାକୁ ନିଜ ହାତକୁ ନେଇଯାଇଛି ଆଉ ଖାକି ଆଉ ଯୋଉ ମିସ୍ୟୁଟିଲାଇଜ କରିଛି ଲାଠିର, ସେଇଥିପାଇଁ ଡିମାଣ୍ଡ ଅଛି। ସେଇ ଡିମାଣ୍ଡକୁ ପ୍ରୋଟେଷ୍ଟ କରିକି ଆମେ ମାନେ କରିଛୁ, ଅଲ୍ ଓଡ଼ିଶା ବି କରିଛନ୍ତି, ବାର କାଉନସିଲ ବି ଡାକରା ଦେଇଛି।
ପୋଲିସ ତାର ଉଦ୍ଧତମି ବଢିଯାଇଛି। ଆଉ ଏହିପରି ଭାବରେ ଜନସାଧାରଣଙ୍କ ଉପରକୁ ବି ଉପରେ ସେଇ ଟାଇପର କାମ କରୁଛି। ତା ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସେଇ ଯୋଉ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ପାଇଁ ଆମେ ଦାବି କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ଏ ଘଟଣାରେ ୩ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରିଛନ୍ତି ଡିସିପି, କିନ୍ତୁ ସେମାନଙ୍କର ଯାହା ଦାବି ରହିଛି ଆଇନଜୀବୀ ସଂଘର ଯେ ସମସ୍ତ ଅଭିଯୁକ୍ତଙ୍କୁ ଯେପର୍ଯ୍ୟନ୍ତ ଗିରଫ କରାନଯାଇଥିବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଚଳାଇବେ। କଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଦେବୀ ପ୍ରସାଦ?
ଦେଖନ୍ତୁ, ଏ ପ୍ରସଙ୍ଗ ଯେମିତି କ୍ରମଶଃ ଜଟିଳ ହେବାରେ ଲାଗିଛି ଏବଂ ଆଇନଜୀବୀମାନେ ସେମାନଙ୍କର ଯେଉଁ ମୂଳ ମୁଦ୍ଦା ରହିଥିଲା ତାରି ଉପରେ ଏବେ ବି କାୟମ ରହିଛନ୍ତି। ଆଜି ହାଇକୋର୍ଟ ବାର ଆସୋସିଏସନ ପରିସରରେ ହୋଇଥିଲା ଗୋଟେ ଜରୁରୀ ବୈଠକ ଏବଂ କଟକରେ ଥିବା ସମସ୍ତ ବାର ଆସୋସିଏସନର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ୱାନ୍ ପଏଣ୍ଟ ଏଜେଣ୍ଡା ଯେ ଯେହେତୁ ଅଭିଯୁକ୍ତମାନଙ୍କ ନାଁରେ ଯେଉଁ ଏତଲା ହେଇଛି ଏବଂ ସେଥିରେ ଦଫା 307 ରହିଛି, ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଅର୍ଥାତ୍ ଦୁଇଟି ବିଷୟ ସାମ୍ନାକୁ ଆସୁଛି, ଯାହା ଆଜି ଓକିଲ ସଂଘମାନେ ତାଙ୍କର ଯୁକ୍ତି ରଖିଛନ୍ତି ଯେ ଗୋଟେ ଅଭିଯୋଗ ଆସିଛି ପୋଲିସ କର୍ମଚାରୀମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ସେମାନଙ୍କର କର୍ତ୍ତବ୍ୟର ଅବହେଳା କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଆଜି ଯେତେବେଳେ ସେମାନଙ୍କୁ ସସ୍ପେଣ୍ଡ କରାଗଲା, 3 ଜଣଙ୍କୁ ସସ୍ପେଣ୍ଡ କରାଗଲା, ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା, ତାକୁ ବିରୋଧ କରି ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନ ସମେତ କ୍ରିମିନାଲ କୋର୍ଟସ ବାର ଆସୋସିଏସନ, ଅନ୍ୟାନ୍ୟ ଯେଉଁ ବାରର କର୍ମକର୍ତ୍ତାମାନେ କହିଛନ୍ତି ଯେ ସେଇଟା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ପୋଲିସ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ପ୍ରତ୍ୟେକ ମୁଦାଲାଙ୍କ ବିରୁଦ୍ଧରେ 307 ଦଫା ଲାଗିଛି, ତେଣୁ ପୋଲିସ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଠିକ୍ ସେହିଭଳି କ୍ରିମିନାଲ କୋର୍ଟସ ବାର ଆସୋସିଏସନ ତରଫରୁ ମଧ୍ୟ ଯୁକ୍ତି ରଖାଯାଉଛି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି କୌଣସି ବ୍ୟକ୍ତି ବିରୁଦ୍ଧରେ ଦଫା 307 ଲାଗୁଛି ତାହେଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କୁ ଗିରଫ କରୁଛି। ତ ସେଇ ସମାନ ପ୍ରସଙ୍ଗ ଯେତେବେଳେ ପୋଲିସ କ୍ଷେତ୍ରରେ ଆସୁଛି ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ତେଣୁ ଏଇଭଳି ଗୋଟେ ଯେମିତି ବିବାଦୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ତାକୁ ନେଇ ଆଇନଜୀବୀମାନେ ବର୍ତ୍ତମାନ ସମସ୍ତେ ସଂଗଠିତ ହୋଇଛନ୍ତି। ସୋମବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି ଏବଂ ସୋମବାର ଅପରାହ୍ନରେ ପୁଣି ଥରେ ସେମାନଙ୍କର ମିଳିତ ବୈଠକ ହେବ, ସେତେବେଳେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ନିର୍ଦ୍ଧାରଣ କରାଯିବ ବୋଲି ଆଜି ଆନୁଷ୍ଠାନିକ ଭାବରେ କୁହାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀ ପ୍ରସାଦ ମହାନ୍ତି, ଯେ ଆମକୁ ସିଧାସଳଖ କଟକରୁ ଅଧିକ ସୂଚନା ଦେଉଥିଲେ।